ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ସରକାରୀ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ଅନେକ କାମ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ। ବ୍ଲକ ହେଡକ୍ୱାର୍ଟର ହୋଇ ମଧ୍ୟ ସେଠାରେ ନିର୍ମାଣ ହୋଇପାରିନି ବସ୍ଷ୍ଟାଣ୍ଡ। 39 ପଞ୍ଚାୟତବାସୀଙ୍କ ସହ ପଡ଼ୋଶୀ କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ଲୋକମାନେ ନିର୍ଭର କରନ୍ତି। ହେଲେ ଲୋକଙ୍କ ସୁବିଧା ପାଇଁ ପୂରା ହୋଇପାରିନି ବସ୍ଷ୍ଟାଣ୍ଡ। ବସ୍ଗୁଡ଼ିକ ରାସ୍ତାରେ ଠିଆ ହେଉଥିବା ବେଳେ ଯାତ୍ରୀମାନଙ୍କର ଏକମାତ୍ର ବିଶ୍ରାମାଗାରରେ ଲୋକେ ବିଶ୍ରାମ ନେଉଛନ୍ତି। କେବଳ ବସ୍ଷ୍ଟାଣ୍ଡ ନୁହେଁ, ମୋହନାରେ ଭଲ ଖେଳ ପଡ଼ିଆ ନଥିବାରୁ ସ୍ଥାନୀୟ ଯୁବକମାନେ ଖେଳକୁଦ ମଧ୍ୟ କରିପାରୁନାହାନ୍ତି। ମୋହନାରେ ମିନି ଷ୍ଟାଡିୟମ କରିବା ପାଇଁ 20 ଲକ୍ଷ ଟଙ୍କା ବିନିମୟରେ କାମ ଆରମ୍ଭ ହୋଇଥିଲା। ହେଲେ ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେଠାକାର ଲୋକେ ପ୍ରତିଦିନ ପାଣି ପାଇଁ ଚିନ୍ତା କରୁଛନ୍ତି। ଆବଶ୍ୟକ ମାତ୍ରାରେ ନଳକୂପ ନଥିବାରୁ ଲୋକେ ଦୂର ଦୂରାନ୍ତରୁ ପାଣି ଆଣି ବ୍ୟବହାର କରୁଛନ୍ତି। ସେହିପରି ଶିଶୁ ଉଦ୍ୟାନ କାମ ମଧ୍ୟ ଗତ 3 ବର୍ଷ ହେଲା ସରିନାହିଁ। ଅଞ୍ଚଳର ଏହିସବୁ ସମସ୍ୟା ବାବଦରେ ପ୍ରଶାସନିକ ଅଧିକାରୀଙ୍କୁ କହିଲେ ମଧ୍ୟ କିଛି ଲାଭ ହୋଇନି।
ମୋହନା ତଥା ଏ ଗାଁର ଜଣେ ବାସିନ୍ଦା ସହିତ ଉନ୍ନୟନ ପରିଷଦ ସମ୍ପାଦକ। ଦୀର୍ଘ ବର୍ଷ ହେଲା ମୋହନାର ଉନ୍ନତି ପାଇଁ କୌଣସି ସରକାରଙ୍କର କିମ୍ବା ପ୍ରଶାସନ ତତ୍ପରତା ନାହିଁ, ଯଦ୍ୱାରା ଆମମାନଙ୍କର ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହୋଇପାରୁନି, ତା ସହିତ ଶିଶୁ ପାର୍କ ହୋଇପାରୁନି ଏବଂ ପାଣି ସମସ୍ୟା ମଧ୍ୟ ବହୁତ ସମସ୍ୟା ଦେଖାଦେଇଛି। ପୁଣି ଆମମାନଙ୍କର ଯେଉଁ ମିନି ଷ୍ଟାଡ଼ିୟମ୍ ହେବା କଥା, ତା ଏପର୍ଯ୍ୟନ୍ତ ମଧ୍ୟ ଅଧୁରା ହେଇ ରହିଯାଇଛି, ଯଦ୍ୱାରା କି ମୋହନାର ବିକାଶ ସମ୍ଭବପର ହୋଇପାରୁନି। ଏଣୁ ଆମେ ସରକାରଙ୍କ ଆଗରେ ଦାବି ରଖୁଛୁ, ଏ ସମସ୍ତ ଦାବି ସରକାର ଯଥାଶୀଘ୍ର ଯଦି ପୂରଣ ନ କରିବେ, ଆଗାମୀ ଦିନମାନଙ୍କରେ ସାରା ମୋହନାବାସୀ ରାଜରାସ୍ତାକୁ ଓହ୍ଲାଇ ତାଙ୍କର ବିକାଶ ନିମନ୍ତେ ଯାହା ଆବଶ୍ୟକ ଅଛି, ସାମ୍ବିଧାନିକ ଚିନ୍ତା ଅନୁସାରେ ସେମାନେ ତାଙ୍କ ରାଇଟ୍କୁ ଅନୁଭବ କରାଇବେ ସରକାରଙ୍କ ପାଖରେ।
ନିର୍ବାଚନ ମଣ୍ଡଳୀର ଆମର ଏ ବସଷ୍ଟାଣ୍ଡ ହେଉନି ଆଜିକି ବର୍ଷେ 2 ବର୍ଷ ହେଲା। ଆମେ ବହୁତ ହଇରାଣ ହେଉଛୁ। ରାସ୍ତାଘାଟ ଜାମ୍ ହେଉଛି, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଆମକୁ ଟ୍ରାଫିକ୍ ବାଲା ଆଣେ ଗାଳି ପ୍ରାୟ କରୁଛନ୍ତି, ଦୋକାନ ବାଲା ଆଣେ ଗାଳି ଦେଉଛନ୍ତି, ତୁମେ ବସଷ୍ଟାଣ୍ଡ ପାଖରେ ଗାଡ଼ି ରଖ, ନାଇଁ ତ ରୋଡ଼ ସାଇଡ଼୍ ଗାଡ଼ି ରଖନ। ନାଇଁ ନଥିବା ଅସୁବିଧା ହେଉଛି ଆମମାନଙ୍କ ପାଇଁ ଆଉ ଡ୍ରାଇଭରମାନଙ୍କ ପାଇଁ ବହୁତ। ଆଉ ଆମର ଡ୍ରାଇଭର ଭାଇମାନଙ୍କ ତରଫରୁ ଆହୁରି ବିଶେଷ ଅନୁରୋଧ କରି କହୁଛୁ ଯେ ବସଷ୍ଟାଣ୍ଡଟା ଶୀଘ୍ର କରିଦିଆଯାଉ, ଆମମାନଙ୍କୁ ଟିକେ ସୁବିଧା ଲାଗିବ।
ସ୍ଥାନୀୟ ଅଞ୍ଚଳର ସମସ୍ୟା ବାବଦରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେମାନେ କୌଣସି ଉତ୍ତର ଦେଇନାହାନ୍ତି। ମୋହନା ଉନ୍ନୟନ ପରିଷଦ ସମ୍ପାଦକଙ୍କୁ ପଚାରିବାରୁ ଆଗାମୀ 6 ମାସ ମଧ୍ୟରେ ବ୍ଲକ ଅଧିକାରୀଙ୍କୁ କହି ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି କୁହାଯାଇଛି।
ବିଷୟ କହିବାକୁ ଗଲେ ଏଡ଼େ ବଡ଼ ମୋହନା ବ୍ଲକରେ ଆଜି ବସଷ୍ଟାଣ୍ଡଟେ ନାହିଁ। ସେଇଥିପାଇଁ ଆମେ ଅଞ୍ଚଳବାସୀ ବେଶୀ ଦୁଃଖିତ। ଖାଲି ବସଷ୍ଟାଣ୍ଡ ବୋଲିକି ନାହିଁ, ଶିଶୁ ଉଦ୍ୟାନ ଯେଉଁଟାକି ଚିଲଡ୍ରେନ୍ସ ପାର୍କ ଅଛି, ଯେଉଁଟାକି ହାଇସ୍କୁଲ ପାଖରେ ଗୋଟେ ହାଇସ୍କୁଲ ପଡ଼ିଆଟେ ଅଛି, ତା'ର ଉନ୍ନତିକରଣ ଆଜି ପର୍ଯ୍ୟନ୍ତ ହେଇନାହିଁ। ଦୁଃଖ ଓ ପରିତାପର ବିଷୟ ଏହା ଯେ ଏହା ଶିଳାନ୍ୟାସ ହେଇକି ମାତ୍ର 3 ବର୍ଷ ବିତିଗଲାଣି, ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି। ଆମେ ଚାହୁଁଛୁ ଏହାକୁ କେମିତି ତୁରନ୍ତ ନିର୍ମାଣ କରାଯିବ ଏବଂ ତୁରନ୍ତ ତାର ବେନିଫିଟ୍ ଲୋକାଲ ଲୋକ ଯେମିତି ନେଇପାରିବେ। ନା ଆଉ କିଛି ଯୋଜନା ଗଲା ପରେ ନା କିଛି ବର୍ଷ ଗଲା ପରେ ହେବ। ଅଞ୍ଚଳବାସୀ ସମସ୍ତେ ଚାହୁଁଛନ୍ତି ଏଗୁଡ଼ାକ ତୁରନ୍ତ ଯେପରିକି ହେବ ଏବଂ ତାର ବେନିଫିଟ୍ ଏଇ ଅଞ୍ଚଳବାସୀ ନେବେ। ଯଦି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଅଧିବାସୀ, ଏଇ ଅଞ୍ଚଳର ଜନସମୂହ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ତତ୍ପରତା ଦେଖାଇବା ଦରକାର, ନହେଲେ କେବେ ପୁଣି ଜନ ଆନ୍ଦୋଳନ ଉଗ୍ର ରୂପ ନେବ ତାହା କହିହେବ ନାହିଁ। Bureau report, BVM TV.